ଫାଇନାନ୍ସିଆଲ ଚେଞ୍ଜ ହେବା ପରେ ଯଦି ଆପଣ ଟାଲି ଡାଟାକୁ ସ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି କରିବେ ଟାଲି ପ୍ରାଇମ୍ରେ ଆମେ ସେ ବିଷୟରେ ଦେଖିବା। ତ ବହୁତ ଇଜି ଅଛି ଏଇଟା। ଆପଣ ଟାଲିରେ ବର୍ତ୍ତମାନ ମେନ୍ ସ୍କ୍ରିନ୍ ଆମେ ଅଛେ, ତ ଆପଣ କ'ଣ କରିବେ ନା, ଏଠି ଉପରେ ଦେଖନ୍ତୁ ଆପଣଙ୍କର ଡାଟା ଅପସନ୍ ଅଛି, କିମ୍ବା ଆପଣ କିବୋର୍ଡ଼ରେ Alt+Y ବି ପ୍ରେସ୍ କରିପାରିବେ, ଠିକ୍ ଅଛି। ତ ଏଠି Alt Y press କରିବା ମାତ୍ରେ ଆପଣଙ୍କର କିଛି ଅପସନ୍ ଆସିଲା। ସେ ମଧ୍ୟରୁ ଆପଣଙ୍କର ଗୋଟେ ଅଛି ସ୍ପ୍ଲିଟ୍। ଏଠି ସ୍ପ୍ଲିଟ୍ ଉପରେ ଏଣ୍ଟର ପ୍ରେସ୍ କରିବେ। ତାପରେ ଆପଣଙ୍କୁ ସ୍ପ୍ଲିଟ୍ କରିବା ପୂର୍ବରୁ ପ୍ରଥମେ ଡାଟାକୁ ଭେରିଫାଏ କରିବାକୁ ପଡ଼ିବ। ଏଠି ପ୍ରଥମେ ଆମେ ଭେରିଫାଏ ମାରିନେବା। ଏଠି ଏଣ୍ଟର, ଏଠି ୟେସ୍ କରିନେବେ। ବର୍ତ୍ତମାନ ଡାଟା ଭେରିଫାଏ ହେଇଯାଇଛି। ଯଦି ଆପଣଙ୍କ କିଛି ଡାଟାରେ କିଛି ଏରର୍ ଥିବ, ତ ଏଠି ଆପଣଙ୍କର ଶୋ ହେଇଯିବ। ଯେହେତୁ ମୋ ଡାଟାରେ ଏରର୍ ନାହିଁ, ତ ନୋ ଏରର୍ ଫାଉଣ୍ଡ ଦେଖେଇଲା। ତାପରେ ପୁଣି ଏସ୍କେପ୍ କରିନେବେ। ପୁଣି ଏଠି ଡାଟା ଉପରେ କ୍ଲିକ୍ କରିବେ। ପୁଣି ଏଠି ସ୍ପ୍ଲିଟ୍ ଯିବେ। ଏଠି ପୁଣି ସ୍ପ୍ଲିଟ୍ ଡାଟା, ଏଠି ଏଣ୍ଟର ପ୍ରେସ୍ କରିବେ। ଏଠି ଏଣ୍ଟର ମାରିବେ। ଆପଣଙ୍କର ଯେହେତୁ ବର୍ତ୍ତମାନର ଫାଇନାନ୍ସିଆଲ 1/4/2023ରୁ 31/3/2024 ହେଉଛି, ତ ଏଠି ମୁଁ 1/4/2023 ହିଁ ଦେବି, 1/4/23, ଠିକ୍ ଅଛି। ଏଠି ଏଣ୍ଟର ପ୍ରେସ୍ କରିବେ। ଏଠି ୟେସ୍, ଏଠି continue to split company data, ଏଠି ଏଣ୍ଟର। ବର୍ତ୍ତମାନ ଆମ ସ୍ପ୍ଲିଟ୍ର ପ୍ରୋସେସ୍ ଚାଲିଛି, ଠିକ୍ ଅଛି। ଯେମିତି ହିଁ ଏଇଟା 100% କମ୍ପ୍ଲିଟ୍ ହେଇଯିବ, ତ ଆପଣଙ୍କର ଡାଟା ବର୍ତ୍ତମାନ ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି। ତ ଆମର ବର୍ତ୍ତମାନ 23-24 ଡାଟା ଆପଣଙ୍କର ବାହାରି ପଡ଼ିଲା। ଏଠି ଦେଖନ୍ତୁ, ଯେଉଁଠି ନୋ ଭାଉଚର ଏଣ୍ଟର ଦେଖାଉଛି, ସେଇଟା ହେଲା ଆମର 23-24 ଡାଟା, ଠିକ୍ ଅଛି। ମୁଁ ପ୍ରଥମେ ଏଟାକୁ କମ୍ପାନୀ ରିନେମ୍ କରିନେଉଛି। ଏଠି ଅଲ୍ଟର ଯିବେ, ଏଣ୍ଟର, ଠିକ୍ ଅଛି। ଏଠି ସାହୁ ଟ୍ରେଡର, ଏଠି ମୁଁ 23-24 ଦେଇଦେଉଛି ଜାଣିବା ପାଇଁ, ଠିକ୍ ଅଛି। ଏଠି 23-24 ଦେଇଦେଲି। ଏଠି କଣ୍ଟ୍ରୋଲ ଏ।